Hello friends, welcome back to my channel Saishree ଫୁଡ଼କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ମିଠା ଛେନା ଝିଲି ପ୍ରସ୍ତୁତ କରିବା ପାଇଁ ଯାଉଛେ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଅଛି। ଆମେ ଏଠି ନେଇଛେ 1 ଲିଟର କ୍ଷୀର, ଗୋଟେ ବଡ଼ କପ୍ ଚିନି ନେଇଛେ ଯେଉଁଟା 200 ଗ୍ରାମ ହେବ। ଖାଇବା ସୋଢ଼ା ସେଥିପାଇଁ ଦରକାର, ଗୋଟେ ପିଞ୍ଚ ପକାଇବା। ଅଧା ଚାମଚ ସୁଜି, ଅଧା ଚାମଚ ମଇଦା, 4ଟା ନେଇଛେ ଇଲାଚି। ଆଉ ଛେନା ଝିଲିକୁ ଛାଣିବା ପାଇଁ 250 ଗ୍ରାମ ତେଲ ନେଇଛେ। ଏବେ ଆମେ କ୍ଷୀରଟା ଫୁଟଉଛେ। ଏମିତି ଭଲସେ ଫୁଟିଗଲା ପରେ 2 ଚାମଚ ଭିନେଗାର ସହିତ 2 ଚାମଚ ପାଣି ମିଶାଇବା ଆଉ ଗ୍ୟାସଟାକୁ ଅଫ୍ କରିକି ଭିନେଗାର ଢାଳିବା, ନହେଲେ ଛେନା ବହୁତ ଟାଣ ହେଇଯିବ। ଦେଖନ୍ତୁ, ଏବେ ଆମର ଛେନାଟି କେତେ ସୁନ୍ଦର ଭାବରେ ଛିଡ଼ି ଯାଇଛି। ଛେନାଟାକୁ ଆମେ ଏମିତି ନିଗାଡ଼ି ଦେବା, ଭଲସେ ନିଗାଡ଼ି ଦେଇ ଥଣ୍ଡା ପାଣିରେ ୟାକୁ ଧୋଇବାକୁ ପଡ଼ିବ। ସେଥିପାଇଁ ଟ୍ୟାପ୍ରେ ପାଣି ଅନ୍ କରି ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆଉ ଅଧିକ ସମୟ ନିଗାଡ଼ିବେନି, ଅଳ୍ପ ସମୟ ନିଗାଡ଼ିବେ। ଛେନାଟି ଅଧିକ ସମୟ ନିଗାଡ଼ିବେନି, ନହେଲେ ଅଧିକ ଟାଣ ହେଇଯିବ। ଏଥିରେ ଆମେ ଅଧା ଚାମଚ ଚିନି ନେଇଛେ, ଗୁଜୁରାତି ଯେଉଁଟା ଗୁଣ୍ଡ କରିକି ଦେଇଛେ, ଅଧା ଚାମଚ ସୁଜି ଯେଉଁ ନେଇଥିଲେ ସେଇଟା ପକାଇଦେବା, ଅଧା ଚାମଚ ମଇଦା ପକାଇଦେବା। ତାପରେ ତାକୁ ହାତରେ ପୁରା ଭଲସେ ଆମେ ଦଳିବା। ଚାହିଁଲେ ବି ଗ୍ରାଇଣ୍ଡରରେ ଏଇଟା କରିହେବ, କିନ୍ତୁ 5 ସେକେଣ୍ଡ ପାଇଁ କରିହେବ। ଅଧିକ ସମୟ ଗ୍ରାଇଣ୍ଡର ବୁଲେଇଲେ ଏଇଟା ଭଲ ହେବନି। ଦେଖନ୍ତୁ କେତେ ଭଲସେ ୟାକୁ ଦଳା ହେଉଛି। ଏମିତି କରିଲେ ଝିଲି ପୁରା ସଫ୍ଟ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଆମେ ଶିରା ପ୍ରସ୍ତୁତ କରିବା ପାଇଁ ନେଉଛେ 1 କପ୍ ଚିନି ଆଉ 2 କପ୍ ନେଇଛେ ପାଣି। ଏବେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଶିରାଟି ଯେମିତି ଦରକାର ସେମିତି ହେଇଯାଇଛି। ହାତକୁ ଟିକେ ଟିକେ ଛିପ୍ ଛିପ୍ ଲାଗିଲା ଭଳି ଶିରା ଦରକାର। ଏମିତି ଆମେ ଛେନା ଝିଲିର ସେପ୍ ଦେବା। କ୍ଷୀର ପ୍ୟାକେଟକୁ ଗୋଟେ କଣା କରିଦେଇ ସେଇଥିରେ ଆମେ ରଖିଦେବା ସବୁ ଛେନା ଆଉ ଏମିତି ସେପ୍ ଦେବା। ଦେଖନ୍ତୁ, ବହୁତ ଇଜି ଲାଗିବ କରିବା ପାଇଁ। ଚାହିଁଲେ ବି ଗୋଲ କରିପାରିବେ। ଏମିତି ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା, ଅଧିକ ହାଇ ଫ୍ଲେମ୍ରେ ଛାଣିବା ନାହିଁ, ନହେଲେ ଉପରୁ ବ୍ଲାକ୍ ହେଇଯିବ, ଭିତରୁ ସିଝି ନଥିବ। ଦେଖନ୍ତୁ, ଏମିତି ହିଁ ଛାଣିବା। ଝିଲି ଛାଣି ସାରିବା ପରେ ଗରମ ଶିରାରେ ପକାଇଦେବା। ଏଟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ପୁରା ଶିରା ଭଲସେ ପିଇଯିବ। ତାପରେ ଆମକୁ ଟେଷ୍ଟ କରିବା। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।